ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସିମ୍ପଲ୍ ଆଣ୍ଡ ସ୍ପାଇସି ଚିକେନ୍ ମସାଲାର ରେସିପି ସେୟାର କରିବି। ଏଇଟା ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ତ ଲାଜବାବ ଲାଗିବ। ଆଉ ବିଗିନର୍ସ ମାନଙ୍କ ପାଇଁ ଏଇଟା ବହୁତ ହି ଇଜିଲି ବନେଇ ପାରିବେ, ବହୁତ କମ୍ ସମୟରେ ବନେଇ ପାରିବେ। ଗୃହିଣୀମାନଙ୍କ ପାଇଁ ତ ଅତି ସହଜ। ତ ଚାଲନ୍ତୁ ଦେଖିବା ଚିକେନ୍ ମସାଲାର ରେସିପି। ମୁଁ ଚିକେନ୍ 500 ଗ୍ରାମ ଚିକେନକୁ ଭଲସେ ଧୋଇକି ସାଇଡ଼ରେ ରଖିନେଇଛି। ଏଠି 4 ଟେବୁଲ୍ ସ୍ପୁନ୍ ତେଲ ଗରମ କରିକି ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜର ପୁରା କଲର୍ ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ଲୋରେ ରଖିକି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣ ଓ ପିଆଜକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। 2 ମିନିଟ୍ ହେଇଗଲାଣି, ଅଦା ରସୁଣ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏଇ ଟାଇମ୍ରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିକି କାଟି ନେଇଛି। ତାକୁ ଏବେ ଏଥିରେ ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଫ୍ରାଏ କରିବା, ଯାହାଦ୍ୱାରା କି ଟମାଟୋ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଟମାଟୋ ବି ପୁରା ସିଝି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲସେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ତାପରେ ଯେଉଁ ଚିକେନକୁ ଆମେ ଧୋଇକି ରଖିଥିଲେ, ସେ ଚିକେନକୁ ଏଥିରେ ଆଡ଼୍ କରିନେବା ଏବେ। ଦେଖନ୍ତୁ, ଚିକେନ୍ ସବୁ ଆଡ଼୍ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ହାଇ ଫ୍ଲେମ୍ରେ ଏ ଚିକେନକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଆପଣ ଜାଣିଛନ୍ତି, ଚିକେନରୁ ପାଣି ଅଂଶ ବାହାରେ, ତ ହାଇ ଫ୍ଲେମ୍ରେ ଆମେ ଚିକେନକୁ ମସଲା ସହିତ ଗୋଳେଇବା ଦ୍ୱାରା ପାଣି ସବୁ ଶୁଖିଯିବ। ତାପରେ ଆମେ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଚିକେନରୁ ପାଣି ଅଂଶ ଟିକେ ଟିକେ ଶୁଖି ହେଇ ଆସିଲାଣି, ଆପଣ ଦେଖିପାରୁଛନ୍ତି। ତ ଚିକେନରୁ ପାଣି ଅଂଶ ଶୁଖିଗଲେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଆମେ ସିମ୍ପଲ୍ ମସଲା ଆଡ଼୍ କରିବା, ବେଶୀ କିଛି ମସଲା ଏଥିରେ ଆଡ଼୍ କରିବା ଦରକାର ନାହିଁ। କେବଳ ଲଙ୍କାଗୁଣ୍ଡ ଆଉ ଚିକେନ ମସଲା ଆଡ଼୍ କରିବି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଚିକେନ ମସଲା ଆଡ଼୍ କରିଛି। ବାସ୍, ଏସବୁକୁ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆଉ ମସଲା ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଚିକେନ୍ ଆଉ ମସଲା ଗୁଡ଼ିକ ବହୁତ ହି ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଫିର୍ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ ଆଉ 5 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା କି ଚିକେନ୍ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖିପାରୁଛନ୍ତି, ଚିକେନ୍ ଗୁଡ଼ିକ କେତେ ବଢ଼ିଆ ଭାବେ କଷି ହେଇଯାଇଛି, ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ବାସ୍, ଚିକେନ୍ କଷି ହେଇଗଲେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଯେହେତୁ ଆମେ ଚିକେନ୍ ଗ୍ରେଭି ପ୍ରିପେୟାର କରୁଛେ, ବେଶୀ ପାଣି ଆଡ଼୍ କରିବାନି। ପାଣି ଆଡ଼୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିଦେବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ। 10ରୁ 12 ମିନିଟ୍ ପରେ ଆମ ଚିକେନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ବେଶୀ ମସଲା ଆଡ଼୍ କରିନି କି ବେଶୀ କିଛି ବି ସାମଗ୍ରୀ ଆଡ଼୍ କରିନି। ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏଇ ଚିକେନ୍ ମସଲା ପ୍ରିପେୟାର କରିଛେ। ବହୁତ ହି ଟେଷ୍ଟି ଆଣ୍ଡ ସ୍ପାଇସି ଚିକେନ୍ ମସଲାକୁ ଆପଣ ରୁଟି, ନାନ୍, ଜିରା ରାଇସ୍, ପ୍ଲେନ୍ ରାଇସ୍, ଯେକୌଣସି ରାଇସ୍ ସହିତ ଆପଣ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗେ। ଦେଖୁଛନ୍ତି, 12 ମିନିଟ୍ ହେଇଗଲାଣି, ଚିକେନ୍ ମସଲା ଆମର ପୁରାପୁରି ପ୍ରିପେୟାର। ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି, କଲର୍ ବି ବହୁତ ହି ବଢ଼ିଆ ଦେଖା।
ଦେଖାଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଏଇ ଚିକେନ ମସଲାର ରେସିପିକୁ। ବହୁତ ହି ଇଜି, ବିଗିନର୍ସମାନଙ୍କ ପାଇଁ ତ ଏଇଟା ବହୁତ ହି ଇଜି। ଆଉ ଆପଣମାନଙ୍କୁ ଆଜିର ଏଇ ଚିକେନ ମସଲାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ରେସିପି ଦେଖିବା ପାଇଁ। Thank you for watching. Take care, bye.